ଫଳ ଦୋକାନ ଉପରକୁ ଚଢିଗଲା ମ୍ୟୁନିସିପାଲିଟିରେ ରେଜିଷ୍ଟ୍ରେସନ ହୋଇଥିବା ସୁଲଭ ଶୌଚାଳୟର ଏକ ସେଫ୍ଟି ଟାଙ୍କି ଗାଡ଼ି। ଡ୍ରାଇଭର ମୋବାଇଲ ଫୋନରେ କଥା ହୋଇ ବେପରୁଆ ଗାଡ଼ି ଚାଳନାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ପୋଲିସକୁ ଅଭିଯୋଗ କରିଛନ୍ତି। ଡ୍ରାଇଭର ଜଣକ ମୋବାଇଲରେ ଗେମ୍ ଖେଳି ଖେଳି ଗାଡ଼ି ସ୍ପିଡରେ ଚଳାଉଥିବା ଅଭିଯୋଗ ହୋଇଛି। ଏହି ଦୁର୍ଘଟଣାରେ ଫଳ ଦୋକାନୀଙ୍କ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଫଳ, ଦୁଇଟି ବାଇକ୍ ଏବଂ ଅନ୍ୟ ସାମଗ୍ରୀ ନଷ୍ଟ ହୋଇଛି। ଦୁର୍ଘଟଣାରେ ଫଳ ଦୋକାନୀ, ବାଇକ୍ ଆରୋହୀ ଓ ଫଳ କ୍ରେତାମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଠାରେ ଥିବା ଲୋକେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ କାବୁ କରି ଗୋଟିଏ ଘରେ ରଖିଥିଲେ। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଟାଉନ ପୋଲିସ ପହଞ୍ଚିବା ପରେ କ୍ଷତି ହୋଇଥିବା ଫଳ ବେପାରୀ ଓ ଗାଡ଼ି ସାଇକେଲର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଦୁକାନ ଏନେ ସବୁଦିନେ ଖୋଲା ହଉଛି। ଆଜି 3 ବରଷ ହେଲା ନା, 3 ବରଷ ଏନେ ଲଗାଉଛୁ, କିଛି ଅସୁବିଧା ନି ହେବାର ତାହେଲେ। ବାକି ଏନେ ନାସ୍ତା କରୁଥିଲୁ ବସିକରି, ମାଲ ଭରି କରି 50,000 ଟଙ୍କାର ମାଲ ଭରିଛୁ, ଭରି କରି ନାସ୍ତା କରୁଥିଲୁ। ହେଆରୁ ଟିକେ ଆଇଲେ ଆଉ କେନ୍ତା ହିସାବେ ପିଟଲା ଯେ ମାନେ ଠେଲା ଲେହଟି ଗଲା। ଏଇଟା ଟ୍ୟାଙ୍କର, ଏଇଟା ଭବାନୀପାଟଣାର ଲାଗୁଛେ ମତେ। ମ୍ୟୁନିସିପାଲିଟି, ହଁ, ହେଟା ଥିବା ବୁଝିଲେନ୍ କି? ହଁ, ସେଫ୍ଟି ଟାଙ୍କି। ଏଟା ତ ହେଆରୁ ଟିକେ ଆମେ ବି ନି ଦେଖି ପାରିଲୁ ଯେ ଟ୍ୟାଙ୍କର ଆମକେ ପିଟବା ବୋଇଲେ। ସଡନ ମାନେ ଡ୍ରାଇଭର ଆସିକରି ପିଟଲା, ଆର୍ ସେ ଆରୁ ସ୍କୁଟି ମାନେ ଦୁଇଟା ତିନିଟା ଅଛେ, ସେଟାକେ ବି ମାନେ ଚପେଇ ଦେଲା। ତାରପରେ ଡ୍ରାଇଭର କେ ଆମେ ମାରା ପିଟା ବିଲକୁଲ ନାଇଁ କରି। ମୁଇଁ କହିଲି ନାଇଁ, ତାଙ୍କର ମାଲିକ ଆସୁ, ସେ କାଣା କହୁଛେ ନି କହୁଛେ ସେ ବୁଝବା।
ଏଇଟା ଆଜ୍ଞା, ମୁଇଁ ଚାହା ଦୋକାନ ଦଉଥିଲି, ଚାହା ଦି ଲୋକ ଚାହା ପିଉଥିଲେ, ସିଆଡ଼ୁ ପୁରା ମୋବାଇଲ ଖେଲି ଖେଲି ଗାଡ଼ି ଆଉଥିଲା। ଆର୍ ହେ ପଲା ଠେଲାକେ ପଡିଲା। ମୋର ଗାଡ଼ି ହେନେ ଥିଲା ହେ ଠେଲା ପାଖେ। ତାପରେ ସେନୁ ଏଟା ଘେସରେ ଘେସି ଆଣିଲା। ମୁଇଁ ଚାହା ଦଉଥିଲି, ତସ ଭିତରକେ ପଳେଇଗଲି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।